ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଦେଖିବେ ପିଜୁଳି କମ୍ପାନୀରୁ ଆସିଛି। ତ ଫାଇନାଲି ଯିଏ ବି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ଭଲ ଲାଗିଥିବ ଲାଇକ୍ କରିବ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ମୋର ସମସ୍ତଙ୍କୁ ଭଲ ପାଇବା। ଆଜି କ'ଣ ମିଳିଛି ଦେଖେଇ ଦେଉଛି। ପିଜୁଳି ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି ବି ବାହାରେ। ତ ଏଗୁଡ଼ା କମ୍ପାନୀରୁ ମିଳିଛି ପିଜୁଳି। ଗାଁରେ ବି ତ ଏବେ ବହୁତ ପାଚିଥିବ। ଫାଇନାଲି ତ ଚାରିଟା ଲେଖା ପିଜୁଳି ଦିଆ ହେଇଥିଲା କମ୍ପାନୀରୁ, ତ ମୁଁ ଧରିକିରି ଆସିଛି। ମୁଁ ଖାଇବିନି, ଥଣ୍ଡା ହେଉଛି। ତ ଗୋଟେ ଖାଇକି ଦେଖିବି କେମିତି ଲାଗୁଛି। ନାଲିଆ ପିଜୁଳି ଗୁଡ଼ା ବହୁତ ବଢ଼ିଆ ମିଠା ଲାଗୁଛି। ବାହାରେ ବି ଖାଉଛନ୍ତି।
Dalam.
କ୍ୟାପ୍ଟା ରାନ୍ଧି ପଡ଼ିଲା କି ନାହିଁ?
ସେଟା କେମିତି ଧରି ଧରି ଆଣୁ?
ନୁହଁ, ଟିକେ ଦେ, ଟିକେ ଛିଞ୍ଚେଇ ଦେ।
Kan sundau ni kan ka sundau. Nah, ko jaga ya.
ଆମେ ସମସ୍ତେ ଖାଇସାରିଲେଣି ପିଜୁଳି ଚୋପା ଗୁଡ଼ା।
Karena udah dia boleh terlalu
ତ ମୁଁ ଖାଉଛି। ତ ସେପଟେ ଆମର ତରକାରୀ ବନାଉଛୁ। ରେବତୀ ମାନେ ଅନ୍ଧାର ରାତିରେ ବସି କଣ ପାଇଁ ତମକୁ ପିଜୁଳି ମିଳିଲାନି କି?
ଅଛି।
ତ ପିଜୁଳି ସମସ୍ତେ ଖାଉଛୁ। ଦାନ୍ତ ଗୁଡ଼ା ମରିଯାଏ ମୋର ପିଜୁଳି ଖାଇଲେ, ସତରେ। ମୋ ଦାନ୍ତ ମାନେ ପିଜୁଳି ଖାଇଲେ ହିଁ ଦାନ୍ତ ମରିଯାଏ। କ'ଣ ପାଇଁ ମୁଁ ଜାଣିନି। ଦାନ୍ତରେ ବେଶୀ ମୋର ବହୁତ ମିଠା ଲାଗୁଛି। ଆମର କ'ଣ ତରକାରୀ କାଟୁଛନ୍ତି, କ'ଣ ଅମୃତଭଣ୍ଡା। ତ ଏବେ ଭାତ ହେଉଛି ସେପଟେ ରୁମ୍ରେ। ଗ୍ୟାସରେ ଭାତ ଓହ୍ଲେଇ ସାରିଛନ୍ତି। ତ ବର୍ତ୍ତମାନ ଆମେ ପିଜୁଳି ଖାଉଛୁ। ସିଏ ତାର ପିଆଜ ଛୁଲୁଛି କୁଟିବା ପାଇଁ। ତ ବର୍ତ୍ତମାନ ଆମେ ଖାଉଛୁ ପିଜୁଳି। ଏ ପିଜୁଳି କେମିତି ଲାଗିଲା?
ହ୍ୟାଲୋ।
कैसे लगा पेड़ा?
अच्छा।
अच्छा लगा।
କାଚା ଆଚାର କାଚା।
पाची नहीं है लेकिन।
हम्म।
पाची नहीं है।
ଏଇଟା ତ।
ବାह।
ହିନ୍ଦୀ ଥର କହୁଛି, ଓଡ଼ିଆ ଥର କହୁଛି, ତାମିଲ ଥର କହ। ବେଙ୍ଗଲୀ କହିଦେ। ତ ଫାଇନାଲ ପିଜୁଳି ଖିଆ ସରିଗଲା। ବର୍ତ୍ତମାନ ତ ଆମର ଡ୍ୟାନ୍ସ ସେଠି ଟିକେ ଗୋଟେ କାଉଡ଼ି ଯାଉଛନ୍ତି ଆଉ ଖାଇବା ପାଇଁ। ଏଠି ପିଜୁଳି ଖାଇକିନା ଚୋପା କେମିତି ପକେଇ ଦେଇଛନ୍ତି। ଚାଖଣା ଗୁଡ଼ା ତାଙ୍କର ପିଜୁଳି ଚାଖଣା ବୁଧୁରାମ। ତ ବର୍ତ୍ତମାନ ବର୍ଷା ବହୁତ ହେଉଥିଲା, ଦେଖେଇ ଦେଉଛି ବାହାରେ ବର୍ଷା ହେଉଥିଲା। ଏପଟେ ଦେଖିପାରୁଥିବେ, ଏଇଗୁଡ଼ା ପାଣି ହେଇଛି ଆମ ରୁମ୍ ଗୁଡ଼ା। ତ ଫାଇନାଲି ବର୍ଷା ଛାଡ଼ି ଦେଇଛି ଏବେ। ତ ଗାଁରେ ବି ବର୍ଷା ହେଉଥିବ, ମୁଁ ଜାଣିନି। ତ ଫୋନ୍ ବି କରିନି, କରିବି ବୋଉ ପାଖକୁ ବୋଲଛି, ହେଲେ କରିନି। ତ ଦେଖିବ ମୋ ଚୁଟି ଗୁଡ଼ା ଏମିତି ବାକଡ଼ା ପାକଡ଼ା ଡିଜାଇନ୍ ଯେମିତି କରାହେଇଛି ସେମିତିକା ହେଇଯାଇଛି, ଯେତେବେଳେ ଖୋଜିବ ହେଉନି। ତ ଫାଇନାଲି ଆମେ ପିଜୁଳି ଅଣା ହେଇଥିଲା, ଖାଇଲେ। ସମୀର ସେଗୁଡ଼ା ଖାଇବେ, ତିନିଟା ଅଛି। ତ ମୁଁ ବେଶୀ ମାନେ ପିଜୁଳି ଖାଇଲେ ଦାନ୍ତ ଗୁଡ଼ା ପୁରା ମରିଯାଏ ପିଜୁଳି ଖାଇଲେ। ତ ମୁଁ ସେଥିପାଇଁ ବେଶୀ ଖାଇଲିନି, ଗୋଟେ ହିଁ ଖାଇଲି। ଥଣ୍ଡା ବି ଧରିଯିବ ନା ସାଙ୍ଗେ ସାଙ୍ଗେ, ସେଥିପାଇଁକା ପିଜୁଳି ଖାଇବା ପାଇଁ ଭଲ ଲାଗେନି। ତାପକୁ ଏଠି ମୁଁ ଗାଧେଇ ଦେଇଛି ନା ସନ୍ଧ୍ୟା ଟାଇମ୍ରେ, ସେଥିପାଇଁକା ହିଁ ମାନେ ପିଜୁଳି ଖାଇଲିନି। ତ ପ୍ଲିଜ୍ କି କେମିତି ମାନେ ଆପଣ ପିଜୁଳି ଖାଉଥିବେ, କେମିତି ମଜା ଲାଗେ? ମାନେ ସମସ୍ତଙ୍କୁ କହୁଛି, ବହୁତ ମଜା ଲାଗିଥାଏ। ହେଲେ ମୋତେ ଭଲ ଲାଗେନି, ଦାନ୍ତ ଗୁଡ଼ା ପୁରା ମରିଯାଏ। ସେଥିପାଇଁକା ମୁଁ ପିଜୁଳି ବେଶୀ ଟାଇମ୍ ଖାଏନି। କୁସୁମ ବି ଖାଏନି। ଖାଇଲେ ବି ଛଡ଼େଇକିନା ତା ଚୋପା ମାନେ ଛଡ଼େଇକି ତା ଉପରର ଯେଉଁ କ'ଣ କୁହନ୍ତି ତା ମାଂସଟା, ସେଇଟା ହିଁ ଖାଏ, ରଖିଦିଏ। ଆଉ ଅଧା ଲୋକମାନେ ଲୁଣ ଦେଇକି ଚାପିକିନା ଖାଆନ୍ତି, ମୁଁ ସେମିତି ଚାପିକିନା ଖାଏନି, ତ ଛଡ଼େଇକିନା ହିଁ ଖାଏ। ଆଉ ସେଦିନ କ'ଣ ଆମେ ଖାଇଲୁ ଡିନର୍ ଟାଇମ୍ରେ, ହଁ, ଦେଇଥିଲେ ସେ କମ୍ପାନୀରେ ପଣସ ଦେଇଥିଲେ ଆଉ ଆମ୍ବ ଗୋଟେ ଗୋଟେ ଦେଇଥିଲେ। ତ ଆଜି ପିଜୁଳି। ତ ଏଇଠି ବହୁତ ବହୁତ ଭଲ ମାନେ ଫଳମୂଳ ବି ଦେଉଛନ୍ତି ଖାଇବା ପାଇଁ, କାହିଁକିନା ଆମେ ତ ଗାଁରେ ରହିପାରୁନୁ, ନହେଲେ ଖାଇଥାଉ। ତ ଆମ ଗାଁରେ ଗଛ ଅଛି, ତ ଆପଣମାନେ ଦେଖିନଥିବେ। ମୁଁ ଆଉ ଥରେ ଗଲେ ଆମ ଗାଁ ବାଡ଼ି ଦେଖେଇବି। ଆମ ବସନ୍ତପୁରରେ। ଏଠି ତ ଆମ ଶ୍ୱଶୁର ଘରେ ଖାଲି କଦଳୀ ଗଛ ହିଁ ଅଛି ଆଉ କଣ୍ଟାକଡ଼ି ଗଛ ଅଛି।
ଆଉ କିଛି ଗଛ ଲଗା ହେଇନି। ଆଉ ଆମ ଗାଁରେ ହେଲେ ଆମ ଘରେ ସବୁ ଅଛି, ମାନେ ଆମ୍ବ, ପଣସ ଆଉ କ'ଣ କି ପିଜୁଳି, ସବୁ ଗଛ ଅଛି। ତ ମୁଁ ଯଦି ଘରକୁ ଗଲେ ଆପଣମାନଙ୍କୁ ଆମ ଘର ବାଡ଼ି ବଗିଚା ସବୁ ଦେଖେଇବି। ତ ଏମିତି ତ ଟିକେ ଟିକେ ଭିଡ଼ିଓରେ ଦେଖିଥିବେ ଆମ ଘର। ମୁଁ ତ ବେଶୀ ଟାଇମ୍ ଏଇଠୁ ବାହାରୁ ଯାଇକି ବେଶୀ ଟାଇମ୍ ରହିନି ଗାଁରେ। ତ ଯାଇକି ମୁଁ କେତେ କେତେ ମାସେ 50 ଦିନ ଖଣ୍ଡେ ମୁଁ ଘରେ, ମାନେ ଟୋଟାଲି ଶ୍ୱଶୁର ଘର ଆମ ଘର ମିଶିକରି 50 ଦିନ ରହିଥିଲି। 50 ଦିନରେ ରିଟର୍ଣ୍ଣ ମୁଁ ବାଙ୍ଗାଲୋର ପଳେଇ ଆସିଛି। ତ ଫାଇନାଲି ଆଉ ଥରେ ମୁଁ ଯେଉଁ ମାନେ ଲକ୍ଷ୍ୟ ନେଇକି ଆସିଛି, ସେ ଲକ୍ଷ୍ୟରେ ପହଞ୍ଚି ସାରିଲେ ମୁଁ ପଳେଇବି। ଆମ ଘର କମ୍ପ୍ଲିଟ୍ ହେଇନାହିଁ, ଦେଖି ମୁଁ ଆପଣଙ୍କୁ ମୋ ଶ୍ୱଶୁର ଘର ପୁରା ଟୋଟାଲି ଘର ବି ଦେଖେଇନି, କାହିଁକିନା ଟାଇମ୍ ହେଲାନି, ମୋତେ ଟାଇମ୍ ବି ନାହିଁ। ଆଉ ମୋ ଶ୍ୱଶୁର ଘରଙ୍କ ଲୋକମାନଙ୍କୁ ବି ତାଙ୍କୁ ପରିଚୟ ବି ଦେଇନି। ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଘରକୁ ଗଲେ ମୁଁ ସମସ୍ତଙ୍କୁ ପରିଚୟ ଦେବି ଆଉ ସମସ୍ତଙ୍କୁ ଦେଖେଇବି କିଏ ମୋ ଶାଶୁ, କିଏ ଶ୍ୱଶୁର, ଆଉ ନଣନ୍ଦ ହେଲେ ନଣନ୍ଦ, ଶାଶୁ, ଶ୍ୱଶୁର, କାକା, ଖୁଡ଼ି, ନାନା, ଦାଦା ସମସ୍ତେ ଅଛନ୍ତି। ତ ସେମାନେ ଅଲଗା ରହୁଛନ୍ତି, ଆମେ ନୂଆ ଘରେ ଅଛୁ। ତ ମୁଁ ଯେବେ ହିଁ ଗାଁକୁ ଗଲେ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ଦେଖେଇବି। ସେମାନେ ତ ଭିଡ଼ିଓକୁ ଆସିବେ ନା ନାହିଁ ମୁଁ ଜାଣିନି, ନହେଲେ ଫଟୋରେ ନେବି ମୁଁ ଆପଣଙ୍କୁ ସେୟାର କରିବି ଯେ ଆମ ଘର ଫ୍ୟାମିଲି କିଏ କିଏ ଅଛୁ, କିଏ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ମିଳିପାରିବ ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଲାଗିଥିଲେ ମାନେ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ। ରଖୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ।